Hello dear students, welcome to Sanjay sir Odia. ତ ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ ପାର୍ଟିର ପାର୍ଟ 2। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଆପଣମାନେ ସେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରି ପାର୍ଟ 1କୁ ଦେଖିପାରିବେ। ତ ଦେଖନ୍ତୁ, ଦଳୀୟ ଅବସ୍ଥା କହିଲେ କ'ଣ ବୁଝାଯାଏ ନା, ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଭାବେ ରାଜନୈତିକ ଦଳମାନେ କାର୍ଯ୍ୟ କରିଥାନ୍ତି। ଏହି ବ୍ୟବସ୍ଥା ଆଧୁନିକ ପ୍ରତିନିଧିମୂଳକ ଶାସନର ଏକ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ଏହି ବ୍ୟବସ୍ଥା କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପିକ ସଂସ୍ଥା ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ଦଳମାନେ ପୂର୍ଣ୍ଣ ସମୟ ଦେଇ ଜନସାଧାରଣଙ୍କର ରାଜନୈତିକ ସଚେତନତା ବୃଦ୍ଧି ପାଇଁ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ଦଳୀୟ ବ୍ୟବସ୍ଥା କହିଲେ ନା, ଦଳମାନଙ୍କର ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା, ନିର୍ଦ୍ଦିଷ୍ଟ ନୀତି ନିୟମ, ନିର୍ଦ୍ଦିଷ୍ଟ ପ୍ରକାରର କାର୍ଯ୍ୟ ଥିବ। ଯେମିତି ଆମର ପ୍ରତ୍ୟେକ ଦଳର କେହି ନା କେହି ଆଦର୍ଶ ରହିଛନ୍ତି। ଯେମିତି ଆମର ବିଜେଡ଼ି, ବିଜୁ ଜନତା ଦଳର ଆଦର୍ଶ ହେଉଛନ୍ତି ଶ୍ରୀ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେମିତି ଆମର ପ୍ରତ୍ୟେକ ଦଳର କିଛି ନା କିଛି ନିର୍ଦ୍ଦିଷ୍ଟ ନୀତିମାନ ଅଛି, ଯାହାକୁ କି ଦଳର ସବୁ କର୍ମକର୍ତ୍ତା ମାନିବାକୁ ପଡ଼ିଥାଏ। କିଛି ଆଦର୍ଶ, କିଛି ନିୟମ ମଧ୍ୟ ରହିଅଛି। ତାପରେ କ'ଣ କୁହାଯାଇଛି ନା, ଆଧୁନିକ ରାଷ୍ଟ୍ରନୀତିଜ୍ଞମାନେ ଦଳୀୟ ବ୍ୟବସ୍ଥାକୁ ବିଭିନ୍ନ କାରଣରୁ ଘୋର ବିରୋଧ କରିଛନ୍ତି। ସେମାନଙ୍କ ମତରେ ଦଳମାନେ ସମାଜରେ ଲୋକମାନଙ୍କ ମଧ୍ୟରେ ତିକ୍ତତା ଏବଂ ଶତ୍ରୁତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଆଧୁନିକ ରାଷ୍ଟ୍ର ବିଜ୍ଞାନୀମାନେ, ସେମାନେ କ'ଣ କରୁଛନ୍ତି ନା, ଏଇ ଦଳୀୟ ବ୍ୟବସ୍ଥାକୁ ଘୋର ବିରୋଧ କରୁଛନ୍ତି, କାହିଁକିନା ସେମାନଙ୍କ ମତରେ ଏଇ ଦଳୀୟ ବ୍ୟବସ୍ଥାଟା ପରସ୍ପର ପରସ୍ପର ମଧ୍ୟରେ ତିକ୍ତତା ଏବଂ ଶତ୍ରୁତା ସୃଷ୍ଟି କରୁଛି। କିନ୍ତୁ କେଉଁଠି ନା କେଉଁଠି ଏସବୁ ସୃଷ୍ଟି ହେଉଛି, ବଟ୍ ଏତେ ପରିମାଣରେ ସୃଷ୍ଟି ହେଉନି ଯେ ଆମେ ଏ ଦଳୀୟ ବ୍ୟବସ୍ଥାକୁ ହିଁ ଭୁଲ ବୁଝିବା। ତାପରେ ଯଦି କହିବେ, ଶାସନ ପରିଚାଳନା କ୍ଷେତ୍ରରେ ଦଳୀୟ ମନୋଭାବ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଯେତେବେଳେ ବି କୌଣସି ଦଳର ସରକାର ହୋଇଥାଏ, ତାହେଲେ ସେ ଯେକୌଣସି ବି କାର୍ଯ୍ୟ କରିଥାଏ, ତା ମଧ୍ୟରେ ଦଳୀୟ ଚିନ୍ତାଧାରା, ତା ମଧ୍ୟରେ ଦଳୀୟ ସ୍ୱଳ୍ପ, ଦଳୀୟ ମନୋଭାବ ତା ମଧ୍ୟରେ ରହିଥାଏ ଯେ କୌଣସି ବି କାର୍ଯ୍ୟ କଲେ ଏଦ୍ୱାରା ମୋ ଦଳ ପ୍ରତି କିଛି ଆଞ୍ଚ ଯେମିତି ନ ପହଞ୍ଚୁ। ତ ସେ କ'ଣ ହେଇଥାଏ ନା, କୌଣସି କେଉଁଠି ନା କେଉଁଠି ସେ ଫ୍ରି ହୋଇକି, ଅର୍ଥାତ୍ ଯେଉଁ ବନ୍ଧନରୁ ମୁକ୍ତ ହୋଇକି ସେ କାର୍ଯ୍ୟ କରିପାରିନଥାଏ। ଏବଂ ଏଇଠି କ'ଣ କୁହାଯାଇଛି ନା, ଏ ସମସ୍ତ ଅପକାରିତା ସତ୍ତ୍ୱେ ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। ତେଣୁ ଏହାକୁ ଏକ ଆବଶ୍ୟକୀୟ କୁବ୍ୟବସ୍ଥା ଭାବରେ ଗ୍ରହଣ କରାଯାଇପାରେ। ଦେଖନ୍ତୁ, ସବୁ ଜିନିଷରେ କିଛି ନା କିଛି ମେରିଟ୍ସ, କିଛି ନା କିଛି ଡିମେରିଟ୍ସ ଅଛି, ଠିକ୍ ଅଛି। ତ ନିହାତି ଭାବେ ଏସବୁ ମଧ୍ୟ ରହିବ ଏବଂ ଏହା ପରେ ବି ଦଳୀୟ ବ୍ୟବସ୍ଥା ଚାଲିବ, କାହିଁକିନା ଯଦି ଆମେ ଦଳୀୟ ବ୍ୟବସ୍ଥାକୁ ପସନ୍ଦ କରିବାନି, ତାହେଲେ ବି ଆମର ଭାରତ ଭଳି ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସନ ପରିଚାଳନା କରିବା କେଉଁଠି ନା କେଉଁଠି ଟିକେ କଷ୍ଟ ହେଇଯିବ। କିନ୍ତୁ ଆମକୁ ଏଇ ଯେଉଁ ଯାଉ ଛୋଟ ମୋଟ ଭୁଲ ଅଛି, ୟାକୁ ସୁଧାରିବାକୁ ପଡ଼ିବ। ତାପରେ କୁହାଯାଇଛି ନା, ଦେଖନ୍ତୁ, ଦଳୀୟ ବ୍ୟବସ୍ଥାକୁ କେତେ ଭାବରେ ବ୍ୟକ୍ତ କରାଯାଇଛି। ଦେଖନ୍ତୁ, ମେନଲି ଦଳୀୟ ବ୍ୟବସ୍ଥାକୁ, ଅର୍ଥାତ୍ ପାର୍ଟି ସିଷ୍ଟମକୁ ତିନି ଭାଗରେ ବ୍ୟକ୍ତ କରାଯାଉଛି। ଗୋଟେ ହେଉଛି ଏକଦଳୀୟ ବ୍ୟବସ୍ଥା, ଗୋଟେ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା, ଗୋଟେ ହେଉଛି ବହୁଦଳୀୟ ବ୍ୟବସ୍ଥା। ଆପଣମାନେ ପ୍ଲିଜ୍ ଟିକେ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, କାହିଁକିନା ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏକ୍ଜାମ୍ରେ ପଚାରି ଦେଇପାରେ। ଦେଖନ୍ତୁ, ଏକଦଳୀୟ ବ୍ୟବସ୍ଥା କହିଲେ ଯେଉଁ ଦେଶରେ କେବଳ ଗୋଟିଏ ରାଜନୈତିକ ଦଳ ଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଯେଉଁ ଦେଶରେ ଗୋଟିଏ ରାଜନୈତିକ ଦଳ ଥାଏ, ସେ ତା'ର ଶାସନ ସବୁକିଛି ତା ମନ ଇଚ୍ଛାରେ ହିଁ କାର୍ଯ୍ୟ କରିଥାଏ। ଏବଂ ଦୁଇ ଦଳୀୟ ବ୍ୟବସ୍ଥା କହିଲେ ଯେଉଁ ଦେଶରେ ଦୁଇଟା ରାଜନୈତିକ ଦଳ ଥାଏ, ଦୁଇଟା ରାଜନୈତିକ ଦଳ ଥିଲେ ଜଣେ ସରକାର ଗଠନ କରେ ଏବଂ ଆଉ ଜଣେ ତାକୁ ବିରୋଧ କରିଥାଏ। ଏବଂ ବହୁଦଳୀୟ ବ୍ୟବସ୍ଥା କହିଲେ ଯେଉଁ ଦେଶରେ ବହୁତ ସାରା ପଲିଟିକାଲ ପାର୍ଟି ରହିଥାଏ, ଯେମିତି ଭାରତ। ଭାରତରେ କ'ଣ ହେଇଛି ନା, ବହୁତ ଗୁଡ଼ିଏ ପାର୍ଟି ଅଛି: ବିଜେଡ଼ି, ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମର ଆମ୍ ଆଦମୀ ପାର୍ଟି, କେଜରିୱାଲଙ୍କ ଯେଉଁ ଆମର ବହୁତ ଗୁଡ଼ିଏ ପାର୍ଟି ଅଛି। ତ ଏଗୁଡ଼ା ହେଉଛି ଏକଦଳୀୟ, ଦୁଇ ଦଳୀୟ, ବହୁଦଳୀୟ ବ୍ୟବସ୍ଥାରେ ତିନି ଭାଗରେ ବିଭକ୍ତ କରାଯାଇଛି ପାର୍ଟି ସିଷ୍ଟମକୁ। ତମେ ବିସ୍ତାରରେ ଦେଖିବା, ଏକଦଳୀୟ ବ୍ୟବସ୍ଥା କ'ଣ କୁହାଯାଇଛି ନା, ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରିଥାଏ, ତେବେ ତାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଇଟାଲୀୟ ଫରାସୀ ଦଳ, ଜର୍ମାନୀର ନାଜି ଦଳ ଓ ତତ୍କାଳୀନ ରୁଷିଆର କମ୍ୟୁନିଷ୍ଟ ଦଳ ଆଦି ମୁଖ୍ୟ ଦଳ ଭାବେ କାର୍ଯ୍ୟ କରି ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ଦେଇଛନ୍ତି। ଅର୍ଥାତ୍ ଏସବୁଥି କ'ଣ ହେଇଛି ନା, ଏମାନେ ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଯାଇଛନ୍ତି ଏକଦଳୀୟ ଶାସନ ବ୍ୟବସ୍ଥାର। କିନ୍ତୁ ବହୁ ସମୟରେ ଏହି ବ୍ୟବସ୍ଥା ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ କାର୍ଯ୍ୟ କରିଥାନ୍ତି, ମାତ୍ର ସେମାନଙ୍କ ଉପସ୍ଥିତିକୁ ଦେଶର ବୃହତ୍ତମ ରାଜନୀତି କ୍ଷେତ୍ରରେ ସ୍ୱୀକାର କରାଯାଇଥାଏ। ଅନେକ ସମୟରେ କ'ଣ କରାଯାଏ ନା, ଏକଦଳୀୟ ବ୍ୟବସ୍ଥା ଦ୍ୱାରା ସାଧାରଣ ଲୋକମାନଙ୍କର ବହୁତ ଗୁଡ଼ିଏ କ୍ଷତି ପହଞ୍ଚିଥାଏ, କାହିଁକିନା ଯେହେତୁ ଗୋଟିଏ ହିଁ ପଲିଟିକାଲ ପାର୍ଟି ଅଛି, ତ ସେମାନଙ୍କୁ ନିଜର ମତ ଉପସ୍ଥାପନ କରିବା ପାଇଁ ସଠିକ୍ ସୁଯୋଗ ମିଳିପାରିନଥାଏ। ଏବଂ ଯାହାଦ୍ୱାରା କ'ଣ ହେଇଥାଏ ନା, ସେ ଯେଉଁ ପଲିଟିକାଲ ପାର୍ଟିଟା ରହିଲା, ସେ ତା ମନ ମୁତାବିକ ହିଁ ଶାସନ କାର୍ଯ୍ୟ ପରିଚାଳନା କରିଥାଏ। ତାପରେ ଯଦି ଆପଣମାନେ ଦେଖିବେ, ଏହି ବ୍ୟବସ୍ଥାରେ, ଅର୍ଥାତ୍ ଏଇ ଯେଉଁ ଏକଦଳୀୟ ଶାସନ ବ୍ୟବସ୍ଥାରେ ଦେଶର ମୁଖ୍ୟ ରାଜନୈତିକ ଦଳ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନଙ୍କ ସ୍ଥିତିକୁ ସଂକୁଚିତ କରିଥାଏ। ଅର୍ଥାତ୍ ଯେହେତୁ ଗୋଟିଏ ରାଜନୈତିକ ଦଳ ରହୁଛି, ତ ନିଶ୍ଚୟ ଭାବେ ସେ ତାରି ହିସାବରେ ହିଁ କାର୍ଯ୍ୟ କରିବ ଏବଂ ଯେଉଁ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳମାନେ ରହିଲେ, ସେମାନେ କ୍ଷମତାର ଆଢ଼ୁଆଳରେ ରହିବେ, ଠିକ୍ ଅଛି। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଏହି ବ୍ୟବସ୍ଥାରେ ଜନସାଧାରଣ ସେମାନଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ହରାଇଛନ୍ତି କି କେତେକ କ୍ଷେତ୍ରରେ ସେମାନଙ୍କ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ନିଜର ଦାବି ମଧ୍ୟ ଉପସ୍ଥାପନ କରିବାର ସୁଯୋଗ ପାଇଥାନ୍ତି। ଅର୍ଥାତ୍ ଏହା ନୁହେଁ ଯେ ଏକଦଳୀୟ ଶାସନ ବ୍ୟବସ୍ଥାରେ ସାଧାରଣ ଲୋକମାନେ ସେମାନଙ୍କ କ'ଣ ହେଇଥାଏ ନା, ସେମାନଙ୍କ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତିନି। କରିପାରନ୍ତି, ବଟ୍ ସେମାନଙ୍କୁ ସବୁ କ୍ଷେତ୍ରରେ ରେଷ୍ଟ୍ରିକ୍ସନ୍ ଦିଆଯାଇନଥାଏ। କିଛି କିଛି କ୍ଷେତ୍ରରେ ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ଥାଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରେ। କିନ୍ତୁ ଦେଖନ୍ତୁ, ଭାରତ ଭଳି ଗୋଟେ ବହୁଦଳୀୟ ରାଷ୍ଟ୍ରରେ କ'ଣ ହେଇଥାଏ, ଆପଣ ସରକାରଙ୍କ ବିଷୟରେ କିଛି ବି କହିପାରିବେ, ଆପଣଙ୍କୁ କେହି ବି ମନା କରିବେନି ଯେ ଆପଣ ସରକାରଙ୍କୁ କାହିଁକି ସମାଲୋଚନା କରୁଛନ୍ତି। ତ ଏଇଟା ହେଉଛି ବହୁଦଳୀୟ ଶାସନ ବ୍ୟବସ୍ଥାର ମେରିଟ୍ ବା ବହୁଦଳୀୟ ଶାସନ ବ୍ୟବସ୍ଥାର ଉପକାରିତା ଯେ ସରକାରଙ୍କ ବିରୁଦ୍ଧରେ ଆପଣମାନେ ଯାଇପାରିବେ। ସରକାରଙ୍କ କାର୍ଯ୍ୟ ଆପଣମାନଙ୍କୁ ଭଲ ଲାଗୁନି ତ ଆପଣମାନେ ତାଙ୍କ ବିରୁଦ୍ଧରେ କିଛି ବି କରିପାରିବେ। ଏହି ସୁଯୋଗ ଦେଶର ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କୁ ମିଳିନଥାଏ। ଇରାନ, ଏଇଟା ମନେ ରଖନ୍ତୁ, ଏକଦଳୀୟ ବ୍ୟବସ୍ଥା ବର୍ତ୍ତମାନ କେଉଁଠି ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଭାବନ୍ତୁନି, ଲାଇଟଲି ନିଅନ୍ତୁନି। ଏକ୍ଜାମରେ ଆପଣଙ୍କୁ ଏଇଟା ହିଁ ପଚାରିଥାଏ, ଏକଦଳୀୟ ଶାସନ ବ୍ୟବସ୍ଥା ବର୍ତ୍ତମାନ କେଉଁଠି କେଉଁଠି ଅଛି? ଇରାନ, ସିରିଆ, ଇଜିପ୍ଟ, ଘାନା, ଏଇ ଚାରିଟା ମନେ ରଖନ୍ତୁ। ଇରାନ, ସିରିଆ, ଇଜିପ୍ଟ, ଘାନା। ଇରାନ, ସିରିଆ, ଇଜିପ୍ଟ, ଘାନା, ଏଇ ଚାରିଟା ଦେଶମାନଙ୍କରେ ଏକଦଳୀୟ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖାଯାଇଥାଏ। ଓକେ, ତାପରେ ଦେଖନ୍ତୁ, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗୋଟିଏ ରାଷ୍ଟ୍ରରେ ଅନେକ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ବିଶେଷ କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ। କୌଣସି ନିର୍ଦ୍ଦିଷ୍ଟ ନିୟମ ଯୋଗୁଁ ଯେ ଏଭଳି ହୋଇଥାଏ ତା ନୁହେଁ, ବରଂ ଦେଶର ରାଜନୈତିକ ଇତିହାସ, ଜନସମର୍ଥନ ତଥା ଦୃଢ଼ ସାଂଗଠନିକ ଶକ୍ତି ବା ଯାଦୁକରୀ ବ୍ୟକ୍ତିତ୍ୱର ନେତୃତ୍ୱ ପାଇଁ ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ଜନସାଧାରଣଙ୍କ କ୍ରମାଗତ ସମର୍ଥନ ଲାଭ କରି ଶାସନ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି। ଏମିତି ନୁହେଁ ଯେ ସବୁ ଦେଶରେ ଏସବୁ ହେଇପାରିବ। ଯେଉଁ ଦେଶରେ ଜନସଂଖ୍ୟା କମ୍, ଯେଉଁ ଦେଶରେ ସରକାର ମନ ହିସାବରେ କାର୍ଯ୍ୟ କରି ଯାଉଛନ୍ତି। ଦେଖ, ଏକଦଳୀୟ ଶାସନ ବ୍ୟବସ୍ଥାରେ ବହୁତ ହି ଗୋଟେ ପୁରୁଣା ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ପୂର୍ବ ସମୟରେ କ'ଣ ହେଉଥିଲା ନା, ରାଜାମାନେ ଶାସନ କରୁଥିଲେ, ରାଜାମାନେ ପ୍ରଜାମାନଙ୍କ କଥା ବୁଝୁଥିଲେ। ଏକଦଳୀୟ ଶାସନରେ ମଧ୍ୟ ପ୍ରଜାମାନଙ୍କ କଥା ବୁଝାଯାଉଛି, ଅର୍ଥାତ୍ ଏକଦଳୀୟ ଶାସନ ବ୍ୟବସ୍ଥାରେ ସାଧାରଣ ଲୋକମାନଙ୍କର କଥା କିଛି କିଛି ପରିମାଣରେ ବୁଝାଯାଉଛି। କିନ୍ତୁ ରାଜାମାନଙ୍କ ଶାସନ, ରାଜା ରାଜୁଡ଼ା ଶାସନ ବେଳରେ ମଧ୍ୟ ସେଇ ପ୍ରୋସେସକୁ ଆପଣା ଯାଉଥିଲା ଯେ ପ୍ରଜାମାନେ କୁ ରାଜାମାନେ ମନ ହିସାବରେ ଶାସନ କରୁଥିଲେ। ତାପରେ ଯଦି ଆପଣମାନେ ଦେଖିବେ, ଦୁଇ ଦଳୀୟ ବ୍ୟବସ୍ଥାରେ କ'ଣ ଲେଖାଯାଇଛି ନା, ଦେଖନ୍ତୁ, ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ସେ ଦେଶରେ ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାହାକୁ ଦୁଇ ଦଳୀୟ ରାଜନୈତିକ ବ୍ୟବସ୍ଥା କୁହାଯାଏ। ଅର୍ଥାତ୍ ଯେଉଁ ଦେଶରେ ଦୁଇଟା ରାଜନୈତିକ ଦଳ ଥାଆନ୍ତି, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଅବଶ୍ୟ ଏହି ବ୍ୟବସ୍ଥାରେ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି, ମାତ୍ର ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ସେତେଟା ଗୁରୁତ୍ୱ ପ୍ରଦାନ କରାଯାଇନଥାଏ। ମୁଖ୍ୟ ରାଜନୈତିକ ଦଳ ଦୁଇଟି ପରସ୍ପର ବିକଳ ଭାବରେ କାର୍ଯ୍ୟ କରି ନିଜର କ'ଣ କରିଥାନ୍ତି ନା, ନିଜର ଦଳୀୟ ଅସ୍ଥିରତା ଓ ରାଜନୈତିକ ସଙ୍କଟ ଦେଖାଯାଇଥାନ୍ତି। ତ ମେନଲି କ'ଣ ହେଇଛି ନା, ଯେହେତୁ ଦୁଇଟି ରାଜନୈତିକ ଦଳ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ଭିତରୁ ଗୋଟିଏ ଦଳ ଯଦି ସରକାର ଗଠନ କଲା, ଅନ୍ୟ ଦଳ ତାର ବିପକ୍ଷରେ ସଦାସର୍ବଦା ଯାଇଥାଏ। ତ ଏଇଟା କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ବିଷୟରେ କ୍ଷତି ପହଞ୍ଚାଇଥାଏ। ଠିକ୍ ଅଛି, ତ ଏଇଟା ହେଉଛି ଦୁଇ ଦଳୀୟ ଶାସନ ବ୍ୟବସ୍ଥାର କିଛିଟା ମେରିଟ୍ସ। ଦେଖନ୍ତୁ, ଦୁଇଟି ରାଜନୈତିକ ଦଳ ଥିବାରୁ ଭୋଟରମାନଙ୍କୁ ସୁସ୍ପଷ୍ଟ ରାୟ ଦେଇପାରନ୍ତି। ଦୁଇଟା ଯେହେତୁ ରାଜନୈତିକ ଦଳ ଅଛି, ୟାଙ୍କ ଭିତରେ ଜଣେ ଭଲ ଥିବ, ଜଣେ ଖରାପ ଥିବ, ତ ଭୋଟରମାନେ, ଅର୍ଥାତ୍ ଯେଉଁମାନେ ଭୋଟ ଦେବେ, ସେମାନେ ସ୍ପଷ୍ଟ ରାୟ ଦେଇପାରିଥାନ୍ତି। ଇଂଲଣ୍ଡ, ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଇଂଲଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା। ଇଂଲଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଏଇ ତିନିଟା ଦେଶ ମନେ ରଖନ୍ତୁ, ଯେଉଁଠି ବର୍ତ୍ତମାନ ଦୁଇ ଦଳୀୟ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଓକେ, ତାପରେ ଦେଖନ୍ତୁ, ଆବଶ୍ୟକ କେତେକ ସମାଲୋଚକ କୁହନ୍ତି ଯେ ଏହି ବ୍ୟବସ୍ଥାରେ ଦେଶର ଜନମତ ଦଳମାନଙ୍କ ଆଦର୍ଶ ଓ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫଳରେ ଯେଉଁ ଭୋଟରମାନେ ଏଇ ଦୁଇଟି ଆଦର୍ଶ ବା କାର୍ଯ୍ୟକ୍ରମ ଗ୍ରହଣ ନ କରିପାରନ୍ତି, ସେମାନଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇନଥାଏ। କିଛି ସମାଲୋଚକମାନେ ଏହାକୁ ମଧ୍ୟ ସମାଲୋଚନା କରନ୍ତି, ଯେହେତୁ ଦୁଇଟା ରାଜନୈତିକ ଦଳ, ସାଧାରଣ ଲୋକମାନଙ୍କୁ ଏତେ ପରିମାଣରେ ସୁବିଧା ମିଳିନଥାଏ ଯେ ଯଦି ଦୁଇଟାକ ରାଜନୈତିକ ଦଳ ଖରାପ ହୋଇଥାନ୍ତି, ତାହେଲେ ସେମାନେ ତୃତୀୟ ଅପସନ୍ ସେମାନଙ୍କୁ ଦିଆଯାଇନଥାଏ। ଠିକ୍ ଅଛି, ତ ତାପରେ ଯଦି ଆପଣ ଦେଖିବେ, ବହୁଦଳୀୟ ଶାସନ ବ୍ୟବସ୍ଥା, ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ଠିକ୍ ଅଛି, ଯେଉଁ ଦେଶରେ ଦୁଇଟାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ, ସେଇଠି ବହୁଦଳୀୟ ଶାସନ ବ୍ୟବସ୍ଥାର ଦେଖାଯାଇଥାଏ। ଏହାର ଏକ୍ଜାମ୍ପଲ୍ ହେଉଛି କେଉଁଟା ନା ଭାରତ, ଚୀନ, ପାକିସ୍ତାନ, ଏସବୁ ହେଉଛି ବହୁଦଳୀୟ ଶାସନ ବ୍ୟବସ୍ଥାର ଗୋଟେ ଗୋଟେ ଉଦାହରଣ। ଭାରତବର୍ଷରେ ଦଳଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ଆଦର୍ଶ ଉପରେ ପର୍ଯ୍ୟବସିତ ହୋଇଥାଏ। ଅର୍ଥାତ୍ ଭାରତବର୍ଷରେ ଯେଉଁ ସବୁ ପଲିଟିକାଲ ପାର୍ଟି ଗୁଡ଼ା ଅଛି, ସେସବୁ ଗୁଡ଼ା କ'ଣ କରିଥାଏ ନା କେଉଁଠି ନା କେଉଁଠି କିଛି ନା କିଛି ଭାବରେ କୌଣସି ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତିର କୁ ହିଁ, ବ୍ୟକ୍ତିର ଆଦର୍ଶରେ ହିଁ ଅନୁପ୍ରାଣିତ ହୋଇଥାଏ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ବିଜେଡ଼ି ଦଳ କ'ଣ ହୋଇଥାଏ ନା ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥାଏ। ବିଜେପି କ'ଣ ହେଇଥାଏ ନା ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥାଏ। ଏହିପରି ଭାବରେ ଦେଶର ରାଜନୈତିକ ସମୀକରଣ ଏବଂ ସ୍ଥିରତା ରକ୍ଷା କରିବାରେ ଏହି ବ୍ୟବସ୍ଥା ଆଦୌ ସାହାଯ୍ୟ କରେ ନାହିଁ। ବହୁତ ଗୁଡ଼ିଏ ଦଳ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହେବା ଫଳରେ କୌଣସି ଗୋଟିଏ ଦଳକୁ ଆବଶ୍ୟକୀୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିପାରିନଥାଏ। ଏହି ଅବସ୍ଥାରେ ପ୍ରାୟ ମିଳିତ ବା ମେଣ୍ଟ ସରକାର ଗଠନ ଅନିବାର୍ଯ୍ୟ ହୋଇପଡ଼େ।
ତ ଆପଣମାନେ ଦେଖନ୍ତୁ, ପଶ୍ଚିମ ୟୁରୋପ ତଥା ପୂର୍ବ ଏସିଆର ବହୁ ଗୁଡ଼ିଏ ଦେଶ ଏକ୍ଜାମ୍ପଲ୍ ମନେ ରଖିଦିଅନ୍ତୁ। ଏସିଆର ପାଖାପାଖି ସବୁ ଦେଶମାନଙ୍କରେ ବହୁଦଳୀୟ ଶାସନ ବ୍ୟବସ୍ଥା ଦେଖାଯାଇଥାଏ। ଫ୍ରାନ୍ସର ପ୍ରାୟ 13ଟି, ଜର୍ମାନୀର 7ଟି, ଇଟାଲୀର 8ଟି, ସୁଇଜରଲ୍ୟାଣ୍ଡର 8ଟି, ଡେନମାର୍କରେ ପ୍ରାୟ 10ଟି ଏବଂ ନେଦରଲ୍ୟାଣ୍ଡରେ ପ୍ରାୟ 14ରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ। ଏସବୁ ଦେଶମାନଙ୍କରେ ଏତେଟାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ। ସ୍ୱାଧୀନତା ପରଠାରୁ ଭାରତବର୍ଷରେ ରାଜନୈତିକ ଦଳମାନଙ୍କର ଯେପରି ଦ୍ରୁତଗତିରେ ବୃଦ୍ଧି ଏବଂ ଅବକ୍ଷୟ ଦେଖାଯାଇଛି, ତାହା ପୃଥିବୀର ପ୍ରାୟ ଅନ୍ୟ କୌଣସି ରାଷ୍ଟ୍ରରେ ଦେଖାଯାଇନି। ସ୍ୱାଧୀନତା ପରେ ଭାରତରେ କ'ଣ ହେଇଛି ନା, ଏତେ ନୂଆ ନୂଆ ରାଜନୈତିକ ଦଳ ତିଆରି ହେଉଛି ଏବଂ ଏତେ ନୂଆ ନୂଆ ରାଜନୈତିକ ଦଳମାନଙ୍କର ନେତୃତ୍ୱ ସାମ୍ନାକୁ ଆସୁଛି, ତାହାକୁ କ'ଣ କରାଯାଏ ନା କେଉଁଠି ନା କେଉଁଠି କିଛି ନା କିଛି ପରିମାଣରେ ବିରୋଧ କରାଯାଏ। ବହୁଦଳୀୟ ଶାସନ ବ୍ୟବସ୍ଥା ଯେହେତୁ ଚାଲିଛି, ତ କେହି ବି ମନା କରିପାରିବେନି ଯେ ଆପଣ କାହିଁକି ନୂଆ ପଲିଟିକାଲ ପାର୍ଟି ତିଆରି କରୁଛନ୍ତି। ଦେଖନ୍ତୁ, ଯେଉଁ ସବୁ ଆମ ନିର୍ବାଚନୀ ଦଳ ହୋଇଥାଏ ନା, ସେମାନେ ଏମିତି ମନ ଇଚ୍ଛା ଯାଇନଥାନ୍ତି। ସେମାନେ ପ୍ରଥମେ ନିଜର ଗୋଟେ ସଂଗଠନ ତିଆରି କରିଥାନ୍ତି, ତାପରେ ଷ୍ଟେଟ୍ ଇଲେକ୍ସନ୍ କମିଶନର ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନରଙ୍କ ପାଖରୁ ଆମର ପରମିସନ୍ ଆଣିଥାନ୍ତି ରାଜନୈତିକ ଦଳ ହେବା ପାଇଁ। ସେ ପରମିସନ୍ ତାଙ୍କୁ ଆମର ଇଲେକ୍ସନ୍ କମିଶନର ପ୍ରଦାନ କରିଥାଏ। ଇଲେକ୍ସନ୍ କମିଶନର କାର୍ଯ୍ୟ ହେଉଛି ଯେ ରାଜନୀତି ସଂକ୍ରାନ୍ତୀୟ, ଇଲେକ୍ସନ୍ ସଂକ୍ରାନ୍ତୀୟ ସବୁ କାର୍ଯ୍ୟକୁ ଇଲେକ୍ସନ୍ କମିଶନର ହିଁ ସମ୍ଭାଳିବେ। ଇଲେକ୍ସନ୍ କମିଶନର ଆମର ଆଉ କ'ଣ କରନ୍ତି ନା, ରାଜନୈତିକ ଦଳମାନଙ୍କୁ ତାଙ୍କର ଯେଉଁ ଚିହ୍ନ, ଅର୍ଥାତ୍ କିଏ ପଦ୍ମ ନେବ, କିଏ ଶଙ୍ଖ ନେବ, କିଏ ହାତ ନେବ, ଏସବୁ ପ୍ରଦାନ କରିଥାନ୍ତି ଏବଂ ତାଙ୍କ ନାଁ ମଧ୍ୟ ପ୍ରଦାନ କରିଥାନ୍ତି। ଦଳୀୟ ଅବସ୍ଥା ସମ୍ପର୍କରେ ଯେ ଦେଖନ୍ତୁ, ବର୍ତ୍ତମାନ ଦେଖିବା ବିରୋଧୀ ଦଳ, ଅର୍ଥାତ୍ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା କ'ଣ? ଦଳୀୟ ଅବସ୍ଥା ସମ୍ପର୍କରେ ଯେକୌଣସି ଆଲୋଚନା କଲାବେଳେ ବିରୋଧୀ ଦଳ ସମ୍ପର୍କରେ ସୂଚନା ନଦେଲେ ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେବନି। କାହିଁକିନା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଆପଣମାନେ କିଛି ବି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବିରୋଧ କରିବା ଲୋକ ମିଳିଯିବେ। ସେମିତି ରାଜନୀତି କ୍ଷେତ୍ରରେ ମଧ୍ୟ ଯେଉଁ ରାଜନୈତିକ ଦଳ କାର୍ଯ୍ୟ କରୁଛି, ତାକୁ ବିରୋଧ କରିବା ପାଇଁ ବିରୋଧୀ ଦଳ ଅନେଇକି ରହିଛି। ସରକାର ଗଠନ କରିଥିବା ଦଳମାନଙ୍କୁ କ୍ଷମତା ଦଳ, କ୍ଷମତାସୀନ ଦଳ କୁହାଯାଏ। ଅର୍ଥାତ୍ ଯେଉଁ ଦଳ ବିଜୟୀ ହୋଇଥାଏ ଇଲେକ୍ସନରେ, ସେ କ୍ଷମତାସୀନ ଦଳ କୁହାଯାଏ, ଅର୍ଥାତ୍ ସେ ସରକାର ଗଠନ କରିଥାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ସରକାରଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ପୂର୍ବ କ୍ଲାସ୍ରେ, ମନେକର ଚାରିଟା ରାଜନୈତିକ ଦଳ ଅଛି। ମୁଁ କଲର୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଭଲ ହେବ। ଚାରିଟା ରାଜନୈତିକ ଦଳ ହେଉଛି, ଗୋଟେ ହେଉଛି ଏ ରାଜନୈତିକ ଦଳ, ଦେଖନ୍ତୁ, ଚାରିଟା ରାଜନୈତିକ ଦଳ ଅଛି। ଗୋଟେ ହେଉଛି ଏ ରାଜନୈତିକ ଦଳ, ଗୋଟେ ହେଉଛି ବି ରାଜନୈତିକ ଦଳ, ଗୋଟେ ହେଉଛି ସି ରାଜନୈତିକ ଦଳ, ଗୋଟେ ହେଉଛି ଡି ରାଜନୈତିକ ଦଳ। ଠିକ୍ ଅଛି। ତ ଏ ରାଜନୈତିକ ଦଳକୁ କ'ଣ ହେଲା ନା, ସବୁ ଲୋକମାନେ ମିଶି ପାଖାପାଖି 70% ଲୋକମାନେ ୟାକୁ ପସନ୍ଦ କରୁଛନ୍ତି, ଆକୁ 10%, ଆକୁ 10%, ଆକୁ 10%। ତ ଦେଖନ୍ତୁ, ଏମିତି ଯଦି ଇଏ ପାଇଲା 70%, ଇଏ 10%, ଇଏ 10%, ତାହେଲେ କ'ଣ ହେଉଛି ନା ସଂଖ୍ୟାଗରିଷ୍ଠ କିଏ ହେଲା? ଏ ହେଲା, ଏ ଦଳ ହେଲା ସଂଖ୍ୟାଗରିଷ୍ଠ। ତା ଦ୍ୱାରା କ'ଣ ହେବ ନା ଏ ଦଳ ଜିତିବ ଏବଂ ବି, ସି ଏବଂ ଡି ଏମାନେ କ'ଣ କରିବେ ନା ବିରୋଧୀ ଦଳ ଆକାରରେ ଏ ଯେକୌଣସି କାର୍ଯ୍ୟ କରିବେ, ଆକୁ ସେଥିରେ ବିରୋଧ କରିବେ ଏବଂ ବିରୋଧୀ ଦଳର ଆସନରେ ଏମାନେ ବସିବେ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। ଗୋଟିଏ ବାକ୍ୟରେ କହିଲେ, ବିରୋଧୀ ଦଳ ସରକାରଙ୍କର ବିବେକ ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଲର୍ଡ଼ ଆକ୍ଟନଙ୍କ ମତରେ କ୍ଷମତା ମଣିଷକୁ ପ୍ରଲୁବ୍ଧ କରେ ଏବଂ ଯାହା ପାଖରେ ଯେତେ ଅଧିକ କ୍ଷମତା ଥାଏ, ସେ ସେତିକି ପରିମାଣରେ କ୍ଷମତାର ଅପବ୍ୟବହାର କରେ। ତ ସେଇଥିପାଇଁ ବିରୋଧୀ ଦଳର ବ୍ୟବସ୍ଥା କରାଯାଇଛି ଯେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ ସମଗ୍ର ଭାରତର କ୍ଷମତାକୁ ଦେଇଦେବା, ତ ସେ ଠିକ୍ କରିବ, ଭୁଲ କରିବ। ସେଥିପାଇଁ ବିରୋଧୀ ଦଳର ବ୍ୟବସ୍ଥା କରାଯାଇଛି ଯେ ସେ ଯେକୌଣସି ବି ଭୁଲ କାର୍ଯ୍ୟ କରିବ, ବିରୋଧୀ ଦଳ ତାଙ୍କୁ ସଦା ସର୍ବଦା ତାଙ୍କ ଭୁଲକୁ ଦେଖିବ। ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଏବଂ ପ୍ରତିରୋଧ, ସରକାରଙ୍କୁ ସତର୍କ କରିଥାଏ। ସରକାରର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସଙ୍ଗେ ସଙ୍ଗେ ତାହାର ଉତ୍ତରଦାୟୀ ମଧ୍ୟ କରିଥାଏ। କିଏ ନା ବିରୋଧୀ ଦଳ। ସବୁଠାରୁ ବଡ଼ କଥା ହେଉଛି, ବିରୋଧୀ ଦଳ ସରକାରଙ୍କର ବିକଳ୍ପ ସୃଷ୍ଟି କରିଥାଏ। କୌଣସି କାରଣରୁ ଯଦି ସରକାର ଭାଙ୍ଗିଯାଏ, ତେବେ ବିରୋଧୀ ଦଳ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇକି ରହିଥାଏ। ଅବଶ୍ୟ ଏହା ଦ୍ୱିତୀୟତଃ ଶାସନ ବ୍ୟବସ୍ଥାରେ ଯେତିକି ସହଜ, ବହୁଦଳୀୟ ବ୍ୟବସ୍ଥାରେ ସେତିକି କଷ୍ଟସାଧ୍ୟ। ଦେଖନ୍ତୁ, ବିରୋଧୀ ଦଳ ଏମିତି ନୁହେଁ ଯେ ବହୁତ ସହଜ କଥା। ଦେଖନ୍ତୁ, ସରକାର ଯେକୌଣସି କାର୍ଯ୍ୟ କରୁଛି, ସବୁଥିରେ ସେ ତାକୁ ବିରୋଧ କରୁଛି, ତ ଏହାର କିଛି ନା କିଛି କାରଣ, କିଛି ନା କିଛି ରିଜନ୍ ନେଇକି ସେ ତାକୁ ବିରୋଧ କରୁଛି। ସୁସଂଗଠିତ ବିରୋଧୀ ଦଳ ଗଣତନ୍ତ୍ରର ଏକ ଫଳପ୍ରଦ ଆବଶ୍ୟକତା ଉପକରଣ ଭାବେ ପ୍ରଥମେ ଇଂଲଣ୍ଡର ଅନୁଭବ କରାଯାଇଥିଲା। ଇଂଲଣ୍ଡରେ ସର୍ବପ୍ରଥମେ ବିରୋଧୀ ଦଳ ବ୍ୟବସ୍ଥାଟା କରାଯାଇଥିଲା। ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରାଇବା ପାଇଁ ହର୍ନ ହବହାଉସ୍ ପ୍ରଥମେ ଏହି ଆଖ୍ୟା ଦେଇଥିଲେ। ମହାମହିମଙ୍କ ଅନୁରୋଧ ବିରୋଧୀ ସଂସଦୀୟ ଗଣତନ୍ତ୍ରରେ କ୍ରମବୃଦ୍ଧି ସହିତ ବିରୋଧୀ ଦଳର ଉପସ୍ଥିତି ଆଇନ ସମ୍ମତ ହେଲେ ଏହା ଅନ୍ୟାନ୍ୟ ଉତ୍ତରପୂର୍ବ ରାଷ୍ଟ୍ରମାନଙ୍କର ବ୍ୟବସ୍ଥାକୁ ଆପଣେଇଥାଏ। ତ ମେନଲି ସରକାର କୌଣସି ରାଷ୍ଟ୍ରକୁ ପରିଚାଳନା କରିବା ପାଇଁ ସରକାରର ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି ଅଟେ। ଦ୍ୱିତୀୟତଃ, ବ୍ୟବସ୍ଥା ଅପେକ୍ଷା ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ଭିନ୍ନ ଅଟିଥାଏ। ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳମାନେ ସେହି ଦଳ ଯେଉଁମାନେ ସରକାରରେ ନଥାନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ନୀତି ଓ ବିଷୟରେ ସେମାନଙ୍କର ପରସ୍ପରଠାରେ ମତାନ୍ତର ରହିଥାଏ। ସାଧାରଣତଃ ସେମାନେ ଆବଶ୍ୟକ ସ୍ଥଳରେ ସରକାର ଗଠନ କରିବାକୁ ସକ୍ଷମ ହୋଇନଥାନ୍ତି। ଯେହେତୁ ସେମାନେ ସରକାର ଗଠନ କରିବା ପାଇଁ ସକ୍ଷମ ହେଲେନି, ତାହେଲେ ସେମାନେ ବିରୋଧୀ ଦଳର ଆସନରେ ଅବତୀର୍ଣ୍ଣ ହେଲେ। ବିରୋଧୀ ଦଳର ଉପସ୍ଥିତି ଗଣତନ୍ତ୍ରରେ ଏକ ଅତ୍ୟାବଶ୍ୟକୀୟ ଉପାଦାନ। ସାର୍ ଆଲଭର ଜେନିଙ୍ଗସଙ୍କ ମତରେ ଯଦି ବିରୋଧୀ ଦଳ ନାହିଁ, ତାହେଲେ ଗଣତନ୍ତ୍ର ମଧ୍ୟ ନାହିଁ। ସାର୍ ଆଇଭର ଜେନିଙ୍ଗସ, କି ନାଁ ଗୁଡ଼ା ଏରା ଏମିତିକା। ସରକାର ଯଦି ଶାସନ କରିବାକୁ ଆଇନ ସମ୍ମତ ସ୍ୱୀକୃତି ପାଇଛନ୍ତି, ବିରୋଧୀ ମଧ୍ୟ ଭୋଟଦାତାଙ୍କ ଆଇନ ସମ୍ମତ ଭିନ୍ନ ମତ ପ୍ରକାଶ କରିବାରେ ସମ୍ମତି ପାଇଛନ୍ତି। ସରକାରଙ୍କୁ ଯଦି ଲୋକମାନେ ବାଛିଛନ୍ତି ଆଇନ ପ୍ରଣୟନ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ତାହେଲେ ବିରୋଧୀ ଦଳମାନଙ୍କୁ ମଧ୍ୟ ଲୋକ ବାଛିଛନ୍ତି ଯେ ସରକାର ଯାହା ବି କରୁଛନ୍ତି ସେଗୁଡ଼ା ଠିକ୍ କିମ୍ବା ଭୁଲ, ସେସବୁ ବିଷୟରେ ତର୍ଜମା କରିବା ପାଇଁ। ତ ଏହି ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଥେଷ୍ଟ ଚାପ ପକାଇ ପାରିଲେ ପ୍ରଶାସନ ଲଗାମ ଛଡ଼ା ହୋଇଯିବ। ତ ଦେଖନ୍ତୁ, ଆପଣ ଲଗାମ ଛଡ଼ା ଯେମିତି ଘୋଡ଼ାକୁ କେହି ନା କେହି ଲଗାମ ଧରିବା ଦରକାର, ସେମିତି ସରକାରଙ୍କର କାର୍ଯ୍ୟ ଉପରେ କେହି ନା କେହି ଯଦି ଲଗାମ ରଖିବ, ତାହେଲେ ସରକାର ଠିକ୍ ଭାବରେ କାର୍ଯ୍ୟ କରିପାରିବ। ସେଇଥିପାଇଁ ବିରୋଧୀ ଦଳର କନସେପ୍ଟକୁ ଭାରତରେ ଆପଣାଇ ନିଆଯାଇଛି ଏବଂ ଏକ ସୁସଂଗଠିତ ବିରୋଧୀ ଦଳ ସରକାରର ଭୁଲ ଗୁଡ଼ିକୁ ସର୍ବଦା ଜନତାର ସମ୍ମୁଖରେ ଉପସ୍ଥାପନ କରି କର୍ମତତ୍ପର ହେବାର ପାଇଁ ବାଧ୍ୟ କରିଥାଏ। ବିରୋଧୀ ଦଳ ଭୁଲ ସଂଶୋଧନର ଏକ ଅତ୍ୟାବଶ୍ୟକ ଉପାଦାନ। ତଥାପି ବିରୋଧୀ ସଦାସର୍ବଦା ଆଶାନୁରୂପ କାର୍ଯ୍ୟ କରନ୍ତି ନାହିଁ। ଅଧିକାଂଶ ସମୟରେ ସରକାରରୁ ଉତ୍ତରଦାୟୀ ଲଗାଇବା ପରିବର୍ତ୍ତେ ବିରୋଧୀ ଦଳଗୁଡ଼ିକର ନେତାମାନେ ନିଜେ ଦାୟିତ୍ୱହୀନ କାର୍ଯ୍ୟ କରିଥାନ୍ତି। ସେମାନେ ସରକାରଙ୍କୁ କେବଳ ବିରୋଧ ପାଇଁ କାର୍ଯ୍ୟ କରିଥାନ୍ତି। ପ୍ରଶାସନର କୌଣସି ପ୍ରକୃତ ଭୁଲ ଜଣାନ୍ତି ନାହିଁ କିମ୍ବା ସକାରାତ୍ମକ ପ୍ରସ୍ତାବ ମଧ୍ୟ ଦିଅନ୍ତି ନାହିଁ। କିଏ ନା ବିରୋଧୀ ଦଳମାନେ। ଏଭଳି ଆଚରଣ ଗଣତନ୍ତ୍ରର ମୂଳଦୁଆକୁ ଧ୍ୱଂସ କରିଦେଇପାରେ ଏବଂ ସଂସଦୀୟ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ମଧ୍ୟ ବିରୋଧୀ ଦଳର ଭୂମିକା ଯଥେଷ୍ଟ ଅଧିକ। ପରସ୍ପର ବୁଝାମଣାରେ ସରକାର ଓ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, କାରଣ ଗଣତନ୍ତ୍ର ଏକ ସରକାର ବ୍ୟବସ୍ଥା ଯେଉଁଥିରେ ଆଲୋଚନା, ମନେଇବା ଓ ସହମତିର ଗୁରୁତ୍ୱ ଅଧିକ ରହିଥାଏ। କିନ୍ତୁ ସରକାର ଗଠନ ପାଇଁ ଶାସକ ଦଳର ଆବଶ୍ୟକତା ଯେତିକି, ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଯଥେଷ୍ଟ ଅନୁଭୂତ ହୋଇଥାଏ। ତ ଆମେ ପାର୍ଟ 3ରେ ଦେଖିବା ଭାରତରେ ଦଳୀୟ ବ୍ୟବସ୍ଥା, ଅର୍ଥାତ୍ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 3 ସହିତ। ବିଦାୟ ଦେବେ, ଧନ୍ୟବାଦ।